अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଘବ ଭାଇ, ଆଜି ସକାଳେ ଦିଦି ଆଉ ଖୁଡ଼ି ପୂଜା କରିବା ପାଇଁ ମନ୍ଦିରକୁ ଯାଇଥିଲେ। ଆଉ ପୂଜା ସାରିକି ମନ୍ଦିରରୁ ବାହାରିବା ପରେ
ତାପରେ କ'ଣ ହେଲା କହ ଅଭି, ତାପରେ କ'ଣ ହେଲା? ଖୁଡ଼ି ଆଉ ଜେନା ସେମାନେ କୋଉଠି ଅଛନ୍ତି? କୋଉଠି ଅଛନ୍ତି ସେମାନେ? କହ ଅଭି, କୋଉଠି ଅଛନ୍ତି?
ସେମାନେ ମନ୍ଦିରରୁ ବାହାରିବା ପରେ କିଛି ଗୁଣ୍ଡା ଜିନାକୁ କିଡନାପ କରି ନେଇଯାଇଛନ୍ତି।
ଜେଜେମା, ଜେଜେମା, ଜେଜେମା,
ଜେଜେମା,
ଜେଜେମା, ଉଠ।
ଜେଜେମା, ଆଖି ଖୋଲ।
ଜେଜେମା, ପ୍ଲିଜ ଆଖି ଖୋଲ। ଜେଜେମା,
ଜେଜେମା, ଆଖି ଖୋଲ। ଜେଜେମା,
ଜେଜେମାର ସେନ୍ସ ଚାଲି ଯାଇଛି।
ଏ ବର୍ଷା, ପାଣି ଗ୍ଲାସ ନେଇକି
ଯା, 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 ଜଲ୍ଦି ଯା। ଜେଜେମା, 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 ପ୍ଲିଜ ଆଖି ଖୋଲ।
ଜେଜେମା ଉଠ, ପ୍ଲିଜ ଜେଜେମା ଉଠ।
ମା, ଜେଜେମା,
ଜେଜେମା,
ଜେଜେମା ଆଖି ଖୋଲ।
ଜେଜେମା, ସବୁ ଠିକ ହେଇଯିବ, ଆଖି ଖୋଲ ପ୍ଲିଜ। ଜେଜେମା, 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 ପ୍ଲିଜ।
ଆଖି ଖୋଲ ମା।
ଜେଜେମା, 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 ଠିକ ଅଛ?
ମା, ମା, ଆଖି ଖୋଲ।
ଠିକ ଅଛ ଜେଜେମା?
ଅଭି, କଣ ହେଇଛି ତ କହ।
ଆମ ଜିନାକୁ କିଡନାପ କରି ନେଇଛି। ଅଭି, ଚାରୁ ତତେ ଏକ୍ଜାକ୍ଟଲି କ'ଣ କହିଲେ?
ଦାଦା, ଖୁଡ଼ି କହିଲେ କି ସେମାନେ ମନ୍ଦିରରୁ ପୂଜା ସାରି ବାହାରକୁ ଆସିବା ପରେ କିଛି ଲୋକମାନେ ଆସିଲେ ଆଉ ଦିଦିକୁ ଗାଡ଼ିରେ ବସିକି ନେଇକି ଚାଲିଗଲେ।
ଦାଦା, ଦାଦା, ଆପଣ କେମିତି ଅଛନ୍ତି? ଘରେ ସମସ୍ତେ ଅଛନ୍ତି ତ?
ବାବା, ଆସ, ଭିତରକୁ ଆସ।
ଜେଜେମା, କଣ ହେଇଛି? ଜେଜେମା କାନ୍ଦୁଛନ୍ତି କଣ ପାଇଁ?
ଆମ ଚାରିପଟ ଅନ୍ଧାର ହେଇଗଲା ରାଘବ, ଆମ ମୁଣ୍ଡ ଉପରେ ବିପଦର ପାହାଡ଼ ଛିଡି ପଡ଼ିଲା।
ଚାରିପଟ ଅନ୍ଧାର ହେଇଗଲା? ଜେଜେମା, କଣ?
ରାଘବ, ତମେ ଆଗ ଟିକେ ରିଲାକ୍ସ ହୁଅ, ଆମେ ସବୁ କହିବୁ ତମକୁ।
ବର୍ଷା, ମୋ ପାଇଁ ପାଣି ଗ୍ଲାସ ଆଣିଲୁ। ଅଭି, ଜିନାଙ୍କୁ ଦେଖ, ସେ କଣ ଘରେ ନା? ଆରେ କେହି ମତେ କହିବ କି ଆକ୍ଚୁଆଲି କଣ ହେଇଛି? ଆରେ କେହି କିଛି କହୁନା କଣ ପାଇଁ?
ରାଘବ ଭାଇ, ଆଜି ସକାଳେ ଦିଦି ଆଉ ଖୁଡ଼ି ପୂଜା କରିବା ପାଇଁ ମନ୍ଦିରକୁ ଯାଇଥିଲେ। ଆଉ ପୂଜା ସାରିକି ମନ୍ଦିରରୁ ବାହାରିବା ପରେ
ତାପରେ କଣ ହେଲା କହ ଅଭି, ତାପରେ କଣ ହେଲା? ଖୁଡ଼ି ଆଉ ଜେନା ସେମାନେ କୋଉଠି ଅଛନ୍ତି? କୋଉଠି ଅଛନ୍ତି ସେମାନେ?
କହ ଅଭି, କୋଉଠି ଅଛନ୍ତି?
ସେମାନେ ମନ୍ଦିରରୁ ବାହାରିବା ପରେ କିଛି ଗୁଣ୍ଡା ଜିନାକୁ କିଡନାପ କରି ନେଇଯାଇଛନ୍ତି।
ମୋ ଜିନା କିଡନାପ ହେଇଗଲେ।
ଭାଇ, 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 ପ୍ଲିଜ୍ ନିଜକୁ ସମ୍ଭାଳ, ବି ଷ୍ଟ୍ରଙ୍ଗ ରାଘବ ଭାଇ। ମୁଁ ପ୍ରମିସ୍ କରୁଛି, ଏଟ୍ ଏନି କଷ୍ଟ ମୁଁ ଦିଦିକୁ ଫେରାଇ ଆଣିବି, ଏଟ୍ ଏନି କଷ୍ଟ ମୁଁ ଫେରାଇ ଆଣିବି। ରାଘବ ଭାଇ, ପ୍ଲିଜ୍ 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 ନିଜକୁ ସମ୍ଭାଳ ରାଘବ ଭାଇ, ପ୍ଲିଜ୍।
ୟେସ୍, ସେଇ କଷ୍ଟ ତ ମୋର ଦରକାର, କିନ୍ତୁ ସେ କଷ୍ଟଟା ବହୁତ ବେଶୀ ଅଭି, 10 କରୋଡ଼ ରୁପିସ୍।
ରାଘବ, ଆମେ ପୋଲିସ ଷ୍ଟେସନ ଯିବା ପାଇଁ ବାହାରୁଥିଲୁ, ଆଉ ଠିକ୍ ସେଇ ସମୟରେ ତମେ ଆସି ପହଞ୍ଚିଗଲ।
ଆଉ କେତେ ଦୁଃଖ ମୋତେ ଦେଖିବାକୁ ପଡ଼ିବ। ବାହାଘର ବେଦରୁ ପୋଲିସ ଆସି ମୋତେ ଆରେଷ୍ଟ କରିନେଇଗଲା। ଆମ ଜିନାଠୁ ଅଲଗା ହେଇ ମୁଁ ମୋ କାମ ପାଇଁ ବାହାରକୁ ଯାଇଥିଲି। କାଲି ରାତିରେ ମୁଁ ରିଟର୍ନ କଲି। ଭାବିଲି ଘରେ ପହଞ୍ଚି ମୁଁ ଜିନାକୁ ସରପ୍ରାଇଜ ଦେବି, ଆଉ ସେଇଥିପାଇଁ ମୁଁ ଆସିବାର ଖବର ମୁଁ ଆଗରୁ ଜିନାକୁ ଜଣେଇ ନଥିଲି। ଆମ ଘରେ ପହଞ୍ଚି ଦେଖିବା ଆଗରୁ ଜିନା କିଡନାପ ହେଇଗଲେ। ଅଭି, ଅଭି, ଶାଢ଼ୀକୁ ଦେଖ, ଦେଖ ଅଭି, ତୁ କହିପାରିବୁ ଏ ଶାଢ଼ୀ ମୁଁ କାହା ପାଇଁ ଆଣିଥିଲି? କହ ଅଭି, ମୁଁ କାହା ପାଇଁ ଆଣିଥିଲି? ଦାଦା, ଦାଦା, ଆପଣ କୁହନ୍ତୁ, କୁହନ୍ତୁ ଦାଦା, ମୁଁ ଏ ଶାଢ଼ୀ କାହା ପାଇଁ ଆଣିଥିଲି? କୁହନ୍ତୁ ଦାଦା, କୁହନ୍ତୁ ଆପଣ। ଆପଣମାନେ ଏବେ ଭାବି ପାରୁଛନ୍ତି ମୋ ମନର ଅବସ୍ଥା ଏବେ କ'ଣ ହଉଛି?
ମୁଁ ଜାଣିପାରୁଛି ରାଘବ, ତମ ମନକୁ ଯେତିକି କଷ୍ଟ ହଉଛି ମୋ ମନକୁ ବି ସେତିକି କଷ୍ଟ ହଉଛି। ମୋ ଜିନା କୁଆଡ଼େ ଅଛି?
ରାଘବ, ଏବେ ଆମର କାହାରି ବି ମାନସିକ ସ୍ଥିତି ଭଲ ନାହିଁ। ଆମେ ତ ବାହାରିଥିଲୁ ପୋଲିସ ଷ୍ଟେସନ ଯିବା ପାଇଁ, ଆଉ ତମେ ଆସି ପହଞ୍ଚିଗଲ। ଏବେ ଆମେ ବାହାରିଛୁ ପୋଲିସ ଷ୍ଟେସନ। ମୁଁ ଭାବୁଛି ତମେ ବି ଆମ ସହିତ ଆସ।
ନାଇଁ ଦାଦା, ପୋଲିସ ଷ୍ଟେସନ ଗଲେ କ'ଣ ହବ? ଓଲଟା ଜିନା ଆହୁରି ଅସୁବିଧାରେ ପଡ଼ିଯିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।